ମାତ୍ର ୫୦୦ ଟଙ୍କା ପାଇଁ ସାଙ୍ଗର ତଣ୍ଟି କାଟି ଦେଇଛି ସାଙ୍ଗ। ସାଙ୍ଗ ପାଇଁ ସାଙ୍ଗ ଜୀବନ ଦେବାର ଘଟଣା ଆପଣ ଶୁଣିଥିବେ, ହେଲେ ସାଙ୍ଗ ସାଙ୍ଗର ତଣ୍ଟି କାଟିବା ଘଟଣା କେବେ ଶୁଣିଛନ୍ତି କି? ସାଙ୍ଗ ଏମିତି ଗୋଟିଏ ଶବ୍ଦ ଯାହାର ଅର୍ଥ ଦୁଇଟି ଅକ୍ଷରକୁ ମିଶାଇ ହୁଏ। ବନ୍ଧୁ, ଯିଏକି ଜୀବନରେ ବହୁତ ହି ସ୍ୱତନ୍ତ୍ର ଆଉ ବିଶେଷ। ତେବେ ସେହି ସାଙ୍ଗର କର୍ତ୍ତବ୍ୟ ପାଇଁ ଅନେକ ସାଙ୍ଗମାନେ ନିଜେ ନିଜ ଜୀବନ ବି ଦେଇଦିଅନ୍ତି। କିନ୍ତୁ ମାତ୍ର କିଛି ଟଙ୍କା ପାଇଁ ଗୋଟିଏ ସାଙ୍ଗ ସାଙ୍ଗର ଜୀବନ ନେବାକୁ ବି ପଛାଇ ନାହିଁ। ଆଜ୍ଞା ହଁ, ଆପଣ ଭାବୁଥିବେ ସତରେ କ'ଣ ଏମିତି ଘଟିପାରେ? ହଁ ଆଜ୍ଞା, ଏମିତି ଘଟିପାରେ ନୁହେଁ, ଏଭଳି ଘଟିଯାଇଛି। ବାସୁଦେବପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା।
ପୁଅର ତାକୁ ଡାକି ନେଇକିରି ତା ସାଙ୍ଗ ସେ ଭୈରପୁର ପୋଲ ପାଖରେ ତା ଗଳାଟାକୁ, ତା ମୋବାଇଲ ଛଡ଼େଇ ନେଇଛି। ତାକୁ ଇଏ ପଇସା ୫୦୦ ଟଙ୍କା ଦେଇଥିଲା, ତାକୁ ମାଗିଛି। ମାଗିଲା ପରେ ସେ ଆଉ ପଇସା ଦେଇନି, ଆଉ ମୋବାଇଲଟାକୁ ଛଡ଼େଇ ନେଇଛି, ପ୍ଲସ୍ ତା ବେକଟାକୁ କାଟି ଦେଇଛି।
କିଏ ସେ ଛୁଆ?
ସେ ତା ସାଙ୍ଗ, କ'ଣ ତା ନାଁ ମୁଁ ଜାଣିନି।
ଆଗରୁ କିଛି ଶତ୍ରୁତା ଥିଲା କି?
ନା, ସେ ଆମ ଘରକୁ ଯାଏ ସେ ଛୁଆଟି।
ଘଟଣାକ୍ରମରେ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ 62 ଗ୍ରାମର ଦୀପକ ବାରିକ, ପିତା ବସନ୍ତ ବାରିକ ଆଉ ବାଲିନଗର ଗ୍ରାମର ରତ୍ନାକର ମଲ୍ଲିକ, ବୟସ 17, ପିତା ଗୟାଧର ମଲ୍ଲିକ ଦୁହେଁ ସାଙ୍ଗ ଥିଲେ। ଦୀପକ ରତ୍ନାକର ପାଖରୁ ୫୦୦ ଟଙ୍କା ଧାର ସୂତ୍ରରେ ନେଇଥିଲେ। ହେଲେ କିଛି ଦିନ ବିତିଯିବା ପରେ ରତ୍ନାକର ଟଙ୍କା ଦୀପକକୁ ମାଗିଥିଲେ। ହେଲେ ଦୀପକ ଆଜି ଦେବି କାଲି ଦେବି କହି ବାରମ୍ବାର ସମୟ ଗଡ଼ାଇ ଚାଲିଥିଲେ। କିନ୍ତୁ ରତ୍ନାକର ଟଙ୍କା ଦରକାର ଥିବାରୁ ସେ ପୁଣି ଦୀପକକୁ ମାଗିଥିଲେ। ହେଲେ ଦୀପକ ଆଜି ଦେବି ବୋଲି କହି ନିଜର ସାଙ୍ଗ ରତ୍ନାକରକୁ ଭୈରବପୁର ପୋଲ ନିକଟକୁ ରାତି 8ଟା ବେଳେ ଡାକିଥିଲେ। ଆଉ ସେଠାରେ ରତ୍ନାକରକୁ ଡାକି ବିଭିନ୍ନ ପ୍ରକାରର ଖରାପ ଭାଷାରେ ଗାଳି ଦେବା ସହିତ ଏକ ଧାରୁଆ ଅସ୍ତ୍ରରେ ରତ୍ନାକରର ତଣ୍ଟିକୁ କାଟି ଘଟଣାସ୍ଥଳରୁ ପଳାଇଥିଲେ। ରତ୍ନାକର ନିଜର ତଣ୍ଟିକୁ ଦୁଇ ହାତରେ ଜାବୁଡ଼ି ଧରି ପାଖରେ ଥିବା ଏକ ବିୟର ବାର୍ରେ ତାଙ୍କ ଗାଁ ପିଲା କାମ କରୁଥିବା ଯାଇଥିଲେ। ଆଉ ସେହି ବିୟର ବାର୍ରେ କାମ କରୁଥିବା ରତ୍ନାକରଙ୍କ ଗାଁ ପିଲା ସଙ୍ଗେ ସଙ୍ଗେ ରତ୍ନାକରଙ୍କୁ ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସି ତାଙ୍କର ଚିକିତ୍ସା କରିଥିଲେ ଆଉ ଖବର ଦେଇଥିଲେ ଘର ଲୋକଙ୍କୁ। ରତ୍ନାକରଙ୍କ ବାପା ଗୟାଧର ମଲ୍ଲିକ ବାସୁଦେବପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ନିଜ ପୁଅର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଦେଖିବା ସହ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ଦୀପକ ଆଉ ତାଙ୍କ ପରିବାର ସହିତ ଏ ଘଟଣା ନେଇ କୌଣସି ଯୋଗାଯୋଗ ହୋଇପାରିନି। ଭଦ୍ରକରୁ ଶିବଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।